ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସାହେବ କୁଆଡ଼େ ବାହାରିଲେ? ବା କ'ଣ ପଚାରୁଛି?
କ'ଣ ପଚାରୁଛ ତୁମେ?
ମୁଁ ପଚାରୁଛି ଜାମା ଯୋଡ଼ ହେଇକି କୁଆଡ଼େ ସାହେବ ବାହାରିଲେ?
ସବୁ କଥା ତମକୁ କୁହାଯିବ ନା କ'ଣ?
ସବୁ କଥାଟା ନ କହ, ଏଇ କଥାଟା କହ।
ମୁଁ ମୋର ଯାଉଛି, ମୋର ଥାନାରେ ଟିକେ କାମ ଅଛି।
ହଁ, ଥାନାକୁ ଯିବୁ? କୋଉଠି କ'ଣ କାରନାମା କରିଦେଇଛୁ କିରେ?
ଏବେ ଶୁଣି ଶୁଣୁ ସାଙ୍ଗେ ସାଙ୍ଗେ ଦୋଷ ଦେବା ଆରମ୍ଭ କରିଦେବେ।
ଆଉ ଥାନାକୁ କାହିଁ ଯିବୁ? କୋଉଠି କ'ଣ ଦୋଷ କରିଥିବୁ?
ଜେଜ, ଦୋଷ ମୁଁ କରିନାହିଁ, ଯିଏ ଦୋଷ କରିଛି ତା ନାଁରେ ମୁଁ କମ୍ପ୍ଲେନ୍ ଦେବି।
ଆରେ କିଏ କ'ଣ କରିଛି, କାହା ନାଁରେ କମ୍ପ୍ଲେନ୍ ଦେବୁ ଟିକେ କହୁନୁ।
ତୁମେ ଶୁଣିଲେ ଏଇନେ ସବୁ ଦୋଷ ମୋର ବୋଲି କହିବ।
କି କଥା, ମୋ ନାତିର ଯଦି କିଛି ଦୋଷ ନାହିଁ, ମୁଁ କାହିଁ ମୋ ନାତିକୁ ଦୋଷ ଦେବି?
ତୁମେ ପୁରା ଘଟଣା ଶୁଣିବ ଜେଜ, ତାପରେ ଜାଣିବ ଯେ ମୋର ମୋଟେ ଦୋଷ ନାହିଁ।
ହଁ, ମୁଁ ଜାଣି ନା ମୋ ନାତି କି, ମୋ ନାତି ପରା ପୁରା ଧୋଇଲା ମୂଳା।
ଆଉ ସେ ମିସ୍ 420 ଫେସବୁକରେ ସବୁ ଫେକ୍ ଆକାଉଣ୍ଟ ଖୋଲିକି ଫେକ୍ ପରିଚୟ ଦେଇକି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା ହୋ।
ଆରେ ଆରେ, ସେ ପି କ୍ୟୁ କି କିରେ?
ଜେଜ, ପି କ୍ୟୁ କ'ଣ?
ତା ନାଁ ପରା ପ୍ରିୟଙ୍କା ପ୍ରିୟଦର୍ଶନୀ ପରିଡ଼ା, ପି କ୍ୟୁ ହେଲା ନା?
ଜେଜ, ତମେ ସେ ମିସ୍ 420 କଥା ଜାଣିଛ?
ମଲା, ଆ ସିଏ ପରା ଫେସବୁକ୍ ରାଣୀ ଥିଲା, ଏବେ ତା ନାଁରେ ଅଭିଯୋଗ ଫର୍ଦ୍ଦ ଲମ୍ବି ଲମ୍ବି ଚାଲିଛି, ମୁଁ ଜାଣିବିନି ନା?
କୁହନି କୁହନି, ଏତେ 420 ସିଏ।
ଏ ତୁ ତା ପାଲରେ ପଡ଼ିଯାଇଥିଲୁ କିରେ?
ଆଉ ସିଏ ପରା ତା ଫେସବୁକରେ ଗୋଟେ ଡାକ୍ତର ଆଦ୍ୟାଶା ସାମନ୍ତରାୟ ବୋଲି ଗୋଟେ ଫେକ୍ ଆକାଉଣ୍ଟ ଖୋଲିଦେଇଛି।
ମୁଁ ତତେ ପଚାରୁଛି, ତୁ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲୁ ନା ସିଏ ତତେ ପଠାଇଥିଲା?
ମୁଁ କ'ଣ ତାକୁ ଜାଣିଥିଲି ନା ତା ପ୍ରୋଫାଇଲ୍ ଦେଖିଥିଲି? ସିଏ ଯେମିତି ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ସେଇଠୁ ମୁଁ ଯାଇକି ତା ପ୍ରୋଫାଇଲ୍ ଚେକ୍ କଲି।
କ'ଣ ତା ଡିପିରେ ସୁନ୍ଦରୀ ଝିଅଟିଏ ଥିଲା?
ହଁ, ଏ ପୁଣି ରାଉରକେଲାରେ କାଳେ ସେ ଡାକ୍ତର ଅଛି ବୋଲି ଲେଖିଥିଲା। ଆଉ ଏତେ ଦାମିକିଆ ସୁନ୍ଦରୀ ଯୁବତୀଟା ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି, ମୁଁ ମୋର ସେଇଠୁ ଆକ୍ସେପ୍ଟ କରିଦେଲି।
ତାପରେ ସେ ତା ଆଡ଼ୁ ତୋତେ ଚାଟି ଆରମ୍ଭ କରିଦେଇଥିବ।
ହଁ,
ହଁ, ଦେଖ, ତୁମର ବନ୍ଧୁତା ବଢ଼ିଲା ପରେ ସେ ଫୋନ୍ ବି କରିଥିବ,
ଫୋନ କଲା, ଫୋନରେ କି ସୁଇଟ୍ ଭଏସ ଜେଜ, ଓ ଯିଏ ନାହିଁ ସେ ତ ଫସିଯିବ। ଆଉ ମୁଁ କ'ଣ ଜାଣିଛି କି ସେଟା ଫେକ୍ ଆକାଉଣ୍ଟ, ମୋତେ ସିଏ ଫସଉଛି ବୋଲି?
ତୁ ସେଠି ଫସିଗଲୁ। ଆଉ ପୁଣି କେମିତି ଜାଣିଲୁ?
ଯେତେବେଳେ କାଇଦା କରିକି ମୋତେ ଟଙ୍କା ମାଗିଲା, ସେଇଠୁ ତ ମୋର ସନ୍ଦେହ ହେଲା। ଆଉ
ହଁ, ତୁ ଯେତେବେଳେ ଟଙ୍କା ଦେବାକୁ ରାଜି ହେଇଯାଇଥିବୁ, ସେ ସେତେବେଳେ ପଚାରିଥିବ ଅଫଲାଇନରେ ଦେବେ ନା ଅନଲାଇନରେ ଦେବେ।
ହଁ, ତମେ କେମିତି ଏତେ କଥା ଜାଣିଲ କି ଜେଜ?
ଆଜିକାଲି ସେମିତିଆ ହଉଛି ତ, ଆଉ ମୁଁ ସେଇଠୁ ଜାଣିଲି, ଆଉ କ'ଣ।
ନା, ମତେ କାହିଁ କଥାଟା ଅଡୁଆ ଅଡୁଆ ଲାଗୁଛି। କ'ଣ ହେଇଛି ସତ କୁହ।
ନା, କାହିଁ କ'ଣ ହବ
ହଁ, ତମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଯାଉଛ, ଆଉ ତମେ କେମିତି ଜାଣିଲ? ଆଁ
ରେ? ତତେ ସିନା ସେ ମିସ୍ 420 ଡାକ୍ତର ବୋଲି କହିକି ଫସେଇଥିଲା, ମତେ କିନ୍ତୁ ସେ ପ୍ରଫେସର କହିକି ଫସେଇଥିଲା।
ହଁ, ମାନିବାକୁ ପଡ଼ିବ ତ ତାକୁ। ବାଲୁଗାଁ ଏରିଆରୁ ଆସିକି ଭୁବନେଶ୍ୱରରେ ହୋଟେଲରେ ଭଡ଼ା ରହିକି ଏମିତିଆ କାରନାମା ଚଲେଇଥିଲା। ଆଉ
ତୋଠୁ କେତେ ନେଇଛି?
ଏ ନା, ମୋ ଠାରୁ ବେଶୀ ନାହିଁ, ଅନଲାଇନରେ ଖାଲି 5000 ମାତ୍ର।
ମାତ୍ର ବୋଲି କହୁଛି।
ହଁ, ଆଉ ତମ ଠାରୁ କିଛି ଧପେଇଛି କି?
ମତେ ଧପେଇ ଦବ?
ଆଉ
ମତେ ବି ସେମିତି କହିଲା, ଅନଲାଇନରେ ଦବ ନା ଅଫଲାଇନରେ?
ହଁ,
ମୁଁ କହିଲି ଅଫଲାଇନରେ। ସେ ବି ସେଠୁ ରାଜି ହେଇଗଲା।
ତାହେଲେ ତମେ ସେ ଫେସବୁକ୍ ରାଣୀକି ସ୍ୱଦେହରେ ଦେଖିଛ?
ମୁଁ ସିନା ଯାଇଥିଲେ ଏଠିକି ଦେଖିଥାନ୍ତି।
ଗଲନି କାଇଁ?
ସିଏ ସିନା ଫେକ୍ ଆକାଉଣ୍ଟ ବନେଇକି ମତେ ଫସଉଥିଲା, ମୁଁ ବି ସେଇଭଳିଆ ଗୋଟେ ଫେକ୍ ଆକାଉଣ୍ଟ ବନେଇକି ତାକୁ ଭକୁଆ ବନଉଥିଲି।
ହଁ ହଁ
ମୋ ଡିପିରେ ଗୋଟେ ଗଗଲେସ୍ ପିନ୍ଧା ଆଉ ଟାଇ ବୁଢ଼ା ଗୋଟେ ନକଲି ଫଟୋ ରଖିଦେଇଥିଲି।
ହଁ,
ମୁଁ ଦେଖା କରତେ ଯିବି ନା ସେ ମିସ୍ 420 କି, ସେ ଜାଣିନବ ଏଟା ବୁଢ଼ାଟା।
ଯାହା ହଉ ଜେଜେ, ତମେ ଯାଇନାହ, ନହେଲେ ତମେ କ'ଣ ସେ ଫେସବୁକ୍ ରାଣୀକି ଦେଖିପାରିଥାନ୍ତ କି?
ହଁ, କାହିଁକି?
କାହିଁକି ନା ଅଫଲାଇନ୍ ଟଙ୍କା ନେବାକୁ ସେ ଝିଅ ନିଜେ ଆସେନି, କିଛି ଦୂରରେ ଲୁଚିକି ରହିଥାନ୍ତା ଆଉ ଗୋଟେ ସୁନ୍ଦରୀ ଝିଅକୁ ଟଙ୍କା ନେବା ପାଇଁ ପଠେଇଥାନ୍ତା।
ହଁ, ଇଏଡ଼େ କାଇଦାବାଦ ନା ସେ ଝିଅ।
ହଁ
ଆରେ ଫେସବୁକରେ ମିଛ ଆକାଉଣ୍ଟ ଖୋଲିଛି ସେ କେତେ ପ୍ରକାର, ସୁନ୍ଦରୀ ଝିଅଙ୍କ ଫଟୋ ଦେଇ ସିଏ ସବୁବେଳେ ଖୋଜେ ଶିକାର। ଅନେକ ଲୋକଙ୍କୁ ଲୋଭ ଦେଖେଇକି ଲୁଟିଛି ହଜାର ହଜାର, ହେଲେ କେଉଁ ବିଶ୍ୱାସରେ କିଏ ଟଙ୍କା ଦିଏ ଖୋଲୁନି ତାର ଗୁମର।
ଜେଜ, ମୁଁ ସେ ଫେସବୁକ୍ ରାଣୀ ନାଁରେ ଆଗ ଦେବି ଏଫଆଇଆର, ତାପରେ ଦେଖିବି ଖବର, ଆଉ ରଖିବି ନଜର।
ହଁ ହଁ।